କୋଭିଡର ନ୍ୟୁ ମ୍ୟୁଟେସନ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ କୋଭିଡ କେସେସ୍ ବଢିବାକୁ ଲାଗିଛି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଏଇ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ Odia Blogger in the USAକୁ। ଏବେ ଟିକେ ଏଠି ଆକ୍ଚୁଆଲି କରୋନାର କେସେସ୍ ବଢ଼ିବାରେ ଲାଗିଛି। ତ ଟିକେ ମାନେ ମଝିରେ ବହୁତ ବେଶୀ କମିଯାଇଥିଲା କୋଭିଡ଼ କେସେସ୍, ବଟ୍ ଏବେ ଟିକେ ପୁଣି ବଢ଼ିବାରେ ଲାଗିଛି। ତ ସେଇଟା ଯେଉଁ ଏବେ ନୂଆ ଡେଲ୍ଟା ଭ୍ୟାରିଏଣ୍ଟ ଆସିଛି, ସେଇଟା ନିଶ୍ଚିନ୍ତ ରୂପେ ମାନେ ପୁରା ଚିନ୍ତାଜନକ ବିଷୟ ଏଠି ସୃଷ୍ଟି କରିଛି। ମାନେ ବହୁତ କେସେସ୍ ବଢ଼ିଲାଣି, ଆଉ that two ବି ପୁଣି ଟେକ୍ସାସରେ ବହୁତ ବେଶୀ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ବହୁତ ବେଶୀ କୋଭିଡ଼ କେସେସ୍ ବଢ଼ୁଛି। ଆଉ ଏ ଡେଲ୍ଟା ଭ୍ୟାରିଏଣ୍ଟଟା ଆକ୍ଚୁଆଲି ଛୁଆମାନଙ୍କୁ ବହୁତ ଆଫେକ୍ଟ କରୁଛି, ଆଉ ଯେଉଁମାନେ ଭ୍ୟାକ୍ସିନ୍ ଦୁଇଟା ଭ୍ୟାକ୍ସିନ୍ ନେଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଫେକ୍ଟ କରୁଛି। ତ ସେଥିପାଇଁ ତ ଟିକେ ଚିନ୍ତା ଲାଗୁଛି। ତ ଏଇ ଉପରେ ପୁଣି ଗୋଟେ ରିସେଣ୍ଟଲି OTVରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିପାଇଁ ସେମାନେ ଆମର ବାଇଟ୍ସ ମାଗିଥିଲେ, ଏଠିକାର ପରିସ୍ଥିତି ବିଷୟରେ ଜାଣିବାକୁ ଚାହିଁଥିଲେ ଆମ ସହିତ କଣ୍ଟାକ୍ଟ କରିକି। ଦେଖନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ନମସ୍କାର, OTV top 11 at 11 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 50% ଟିକାକରଣ ସତ୍ତ୍ୱେ ଆମେରିକାରେ ଚିନ୍ତା ବଢ଼ାଉଛି ଡେଲ୍ଟା ଭୂତାଣୁ।
ହେଲେ ଆମେରିକା ଭଳି ଦେଶରେ 50% ସମ୍ପୂର୍ଣ୍ଣ ଟିକାକରଣ ସତ୍ତ୍ୱେ କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ଏଠି ଆତଙ୍କ ଖେଳାଇଛି। ପୁଣି ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ସଂକ୍ରମଣ। ଗତ ଜୁଲାଇ ମାସରେ ଏକଦା ଦେଶର ଦୈନିକ ସଂକ୍ରମଣ 2000କୁ ଖସି ଆସିଥିଲା ବେଳେ ଗଲା କିଛି ଦିନ ଧରି ହାରାହାରି ଦୈନିକ ସଂକ୍ରମଣ ଏଠି ଲକ୍ଷେ ଉପରେ ରହୁଛି। ଏପରିକି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଥିବାରୁ ଚିନ୍ତାରେ ପ୍ରବାସୀ ଭାରତୀୟ।
କୋଭିଡ କେସ୍ ଏତେ କମି ଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ଏଠି ମାସ୍କ ମ୍ୟାଣ୍ଡେଟରୀ ନଥିଲା, ମାସ୍କ ହଟେଇ ଦେଇଥିଲେ ଆଉ ଅଫିସେସ୍ ବି ନର୍ମାଲି ଖୋଲିବା ଷ୍ଟାର୍ଟ ହେଇଯାଇଥିଲା। ଏବେ କରେଣ୍ଟଲି ମାନେ ଆଜି କାଲିକା କେସ୍ ଯଦି ଦେଖିବେ, ପର ଡେ ଲକ୍ଷେରୁ ଅଧିକା ମାନେ ଆଫେକ୍ଟେଡ ହଉଛନ୍ତି। ଡେଥ୍ ହାରଟା ବି ବହୁତ ବେଶୀ ଅଛି।
କୋଭିଡର ନ୍ୟୁ ମ୍ୟୁଟେସନ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ କୋଭିଡ କେସେସ୍ ବଢିବାକୁ ଲାଗିଛି। ଯୋଉ ଡେଲ୍ଟା ଭ୍ୟାରିଏଣ୍ଟଟା କି ବର୍ତ୍ତମାନ ଛୋଟ ଛୁଆମାନଙ୍କୁ ବି ଆଫେକ୍ଟ କରୁଛି।
ତେବେ ଟିକା ନେବା ସତ୍ତ୍ୱେ ଆମେରିକାରେ କାହିଁକି ଏଭଳି ସ୍ଥିତି? ବିଶେଷଜ୍ଞଙ୍କ କହିବା କଥା, ୟା ପଛରେ ରହିଛି ଆମେରିକାରେ ଟିକାକରଣ ଅଭିଯାନରେ ମନ୍ଥରତା ଓ ଲୋକଙ୍କ ବେପରୁଆ ଭାବ।
ଆକ୍ଚୁଆଲି ଏବେ ରୁହିର ସ୍କୁଲ ଖୋଲିବାକୁ ଯାଉଛି। ପୁରା ଦେଢ଼ ବର୍ଷର ବ୍ରେକ୍ ପରେ ରୁହି ଫେସ୍ ଟୁ ଫେସ୍ ସ୍କୁଲ ଯିବାକୁ ବାହାରିଛି। ତାର ଏଇ ବର୍ଷ ଫେସ୍ ଟୁ ଫେସ୍ ହବ ବୋଲି ଆସିଛି। ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଯେଉଁ କୋଭିଡ଼ କେସେସ୍ ବଢ଼ୁଛି, ସେଥିପାଇଁ ଟିକେ ୱରିଡ୍ ଲାଗୁଛି, କିନ୍ତୁ କ'ଣ କରିପାରିବା ଆଉ, ସ୍କୁଲ ତ ଖୋଲୁଛି। ରୁହିର ଏବେ ସ୍କୁଲ ଖୋଲିବାର ଅଛି, ତ ସିଏ ଆଜି ଯାଇକି ତାର school supplies, back to school supplies କିଛି କିଣିବାର ଅଛି, ତ ସେଇଟା ବି ଯାଇକି ସେ କିଣିବ।
Ruhi, slow down, slow down. ଏବେ ଆକ୍ଚୁଆଲି ରୁହିର ଏଇ ୱିକ୍ରୁ ସ୍କୁଲ ଖୋଲୁଛି। ଏଠି ସ୍କୁଲ ଖୋଲିଲେ ଗୋଟେ ୟାଙ୍କର ସ୍କୁଲ ସପ୍ଲାଇଜ୍ କିଣିବାକୁ ଥାଏ। ମାନେ ଏଠି ସ୍କୁଲ ତ ଫ୍ରି, ବସ୍ ସବୁ ଫ୍ରି, ଖାଲି ସ୍କୁଲ ସପ୍ଲାଇ ନେଇକି
First thing on the list was glue. Glue.
ତ ବଟ୍ ତ ଆମେ ଦେଖିବାକୁ ପଡ଼ିବ ତ ଗ୍ରେଡ୍ ଟୁର କ'ଣ ସ୍କୁଲ ସପ୍ଲାଇଜ୍ ଭାଇ?
Second grade.
Second ଓ ଏଲିମେଣ୍ଟାରୀ ସ୍କୁଲ ସପ୍ଲାଇ ଲିଷ୍ଟ। ତ ଏମିତି ସବୁ ଲିଷ୍ଟ ଅଛି, kindergarten, first grade, Second grade.
I'm going to second grade.
So yeah, we need two boxes of tissue ସବୁ ଏସବୁ ଅଛି।
Why do we need tissues?
Okay.
Mani's class we needed two notebooks since we have four subjects.
Okay, ତାଙ୍କର ଏଠି ସ୍କୁଲଟା ଏମିତି ଥାଏ, ତ ମାନେ ସ୍କୁଲ ଇୟର ଷ୍ଟାର୍ଟ ହେବା ଆଗରୁ ସବୁ ସପ୍ଲାଇ ନେଇ ଦେବାକୁ ପଡ଼ିବ। ସ୍କୁଲ ତ ଫ୍ରି ଏଠି, ମାନେ ସ୍କୁଲ ଆଉ ବସେସ୍ ସବୁ ଫ୍ରି। ଗୁଲୁ, ଗୁଲୁ, ରୁହି, ତୋର ଲିଷ୍ଟ ଅଛି, ଲିଷ୍ଟ ସବୁ କିଣିବାକୁ ପଡ଼ିବ, ରାଇଟ୍?
Okay, got glue sticks.
କୋଉଠି? ଏଇଟ୍।
Is this eight or is this more than eight?
ଗୁଲୁ, ମାର୍କର ସେଠି ଚାଲ। ଗୁଲୁ, ମାର୍କର ଆଗରେ ଅଛି।
Coming?
Here, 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 ସେଠି, ସେଠି, ସେଠି।
Which markers?
It says four dry eraser markers.
I see Sharpies, but 4? 1, 2, 3, 4, 5. Each pack has 5, Papa.
କଣ କହିଲୁ?
No, wait, those are not markers. What am I looking at?
ଆମର ଗୁଲୁ ଫାଇନାଲି କିଛିଟା ସରିଲା, right? School supply.
Yes. Finally, we're almost done.
How is your school supply going on?
Good. Good, good, good.
Gulu,
Finally, we're almost done. Finally, we're almost done. We're good.
You're almost done. We're good.
Yes.
Time to go. Come on.
Time to go. We didn't get the scissors or the headphones.
Scissors ନାହିଁ ଆମେ
And headphones.
Look how many aisles we didn't look through.
No, they are out of headphones. I asked them. କାଲି ଆସି ବାପା ନେବ, okay?
And scissors.
हम କାଲି ନେବି। ଚલો, let's go. So ରୁହିର ସ୍କୁଲ ସପ୍ଲାଏ ସପିଂ ଶେଷ। ଆଉ ଯାହା ବଳିଲା କାଲି କିଣା ହବ ଆଉ ଗୋଟେ ସପ୍ରୁ। ରୁହି ଏତେ ଏକ୍ସାଇଟେଡ୍ ଅଛି ଯେ ମୋତେ ବି ମାନେ ଚେକ୍ ଆଉଟ୍ କରିବାକୁ ଦେଉନି।
ରୁହିର ଆଜି ଗୋଟେ ତାର ଫ୍ରେଣ୍ଡର ବର୍ଥଡେ ଅଛି, ତ ସେଥିପାଇଁ ସେ ଏକ୍ସାଇଟେଡ୍ ହେଇକି ବାହାରିଛି, ଇଭିନିଂରେ ଯିବ ହେରି ବୋଲି ବର୍ଥଡେ ସେଲିବ୍ରେସନ୍ ପାଇଁ। ଆମେ ତ ମୋର ମାହିର ଯାଇପାରିବୁନୁ, ଘରେ ରହିବୁ। ରୁହି ଆଉ ତା ପାପା ଯାଇକି ବର୍ଥଡେ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ସୁନ୍ଦର ରେଡି? କମ୍। ରୁହି ପୁରା ବଢ଼ିଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି। ଏ ରୁହି କେତେ ସୁନ୍ଦର ଦେଖାଯାଉଛି କିଲୋ! ୱା, ପୁରା ଖୁସି। ରୁହି ମାମା, କ'ଣ ଖାଉଛୁ?
Papad, chicken, or naan.
ପାମ୍ପଡ଼ ଚିକେନ ନାନ୍ ଖାଉଛୁ?
Mamshu.
ମାଂସ କ'ଣ ନେଇଛି?
Papad, chicken, right?
This is biryani, right?
Biryani and dal.
Okay, have fun, guys. Okay?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ଆଗରୁ କହିଥିଲୁ କି ଗୋଟେ ଲାଷ୍ଟ ଭିଡ଼ିଓରେ କି ଆମର ଚ୍ୟାନେଲରେ ହ୍ୟୁମାନ୍ ସାଗରଙ୍କ ସହିତ ଗୋଟେ ଆଲବମ୍ ଗୀତଟେ ରିଲିଜ୍ ହେବାକୁ ଯାଉଛି। ଆମେ ଦୁଇ ଜଣ ଯାକ ହ୍ୟୁମାନ୍ ସାଗରଙ୍କ ସଙ୍ଗର ବହୁତ ବେଶୀ ଫ୍ୟାନ୍। ମାନେ ପ୍ରାୟ ଆମର ଗାଡ଼ିରେ ତାଙ୍କ ଗୀତ ହିଁ ବାଜେ ସବୁବେଳେ, ଓଡ଼ିଆ ଗୀତ, ଆଉ ସେଇ ତାଙ୍କରି ଗୀତ ସବୁ ଶୁଣିବାକୁ ବହୁତ ଭଲ ଲାଗେ। ତ ଏବେ ତ ଆମ ମନ ଖାଲି, ମାନେ ଆଙ୍କ ମନ ତ ଯାଇକି ଖାଲି ଉଡ଼ିକି ସେଇଠି ଓଡ଼ିଶାରେ ରହିଲାଣି, କେମିତି କ'ଣ ହେବ ଆଲବମ୍ ସୁଟିଂ, କେମିତି କ'ଣ ହେଉଛି କ'ଣ ନାହିଁ। ତ 12 ତାରିଖ ଦିନ ଅଛି ତାର ସୁଟିଂ, ଆଉ ଗୀତଟେ ଆସିଲେ ତ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବୁ। ଆଶା କରୁଛୁ ଆପଣମାନଙ୍କୁ ବି ସେମିତି ଭଲ ଲାଗିବ ସେ ଗୀତଟି, ଆଉ ସେ ଗୀତଟାକୁ ବି ବହୁତ ବେଶୀ ଭଲ ପାଇବା ଦେବେ।
I hope you liked today's video. Don't forget to like, share and subscribe.
And if you haven't pressed the bell icon, then you can press it.